ନମସ୍କାର, welcome to TM Classes. Previous କ୍ଲାସ୍ରେ ଆମମାନେ ତିନିଟା ପାର୍ଟ ଆମମାନେ ୟାର କରିସାରିଥିଲେ। ଗୋଟେ ହେଲା ସିଲାବସ୍ କରିଦେଇଥିଲେ, ତାର କ'ଣ କ'ଣ ଅଛି ଆମେ ଦେଖିଥିଲେ। ତାପରେ ଆମମାନେ ତାର ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ ଡେଫିନେସନ୍ର ସହିତ। ଆଉ ଏବେ ଗୋଟେ ଥାର୍ଡ଼ ଭିଡ଼ିଓଟେ ମୁଁ ଲଞ୍ଚ କରିଥିଲି ଯେଉଁଟା, ସେଥିରେ ଆମମାନେ ପଢ଼େଇଥିଲେ କ'ଣ ନା ମାକ୍ରୋ ଇକୋନୋମିକ୍ସ ଆଉ ମାଇକ୍ରୋ ଇକୋନୋମିକ୍ସ ବିଷୟରେ ଆମେ ଟିକେ ଆଇଡ଼ିଆ ନେଇଥିଲେ। ଆଜି ଦେଖିବା ଦୁଇଟାର କମ୍ପାରିଜନକୁ। ଓକେ, ଫର୍ଷ୍ଟ କହିଲା micro economics studies individual unit। ଗୋଟେ ଇଣ୍ଡିଭିଜୁଆଲ ୟୁନିଟ୍ ଉପରେ ତାର ଫୋକସ୍ ଥାଏ ମାଇକ୍ରୋର। ମ୍ୟାକ୍ରୋର କିନ୍ତୁ ହୋଲ୍ ଇକୋନୋମି ବା ଗୋଟେ ଲାର୍ଜ ଗ୍ରୁପ୍ସ ଉପରେ ତାର ଫୋକସ୍ଟା ଥାଏ। ଏଥିରେ କ'ଣ ହେଲା? Laws related to marginal analysis are included in its scope. ଯେତିକି ତାର ସ୍କୋପ୍ ଅଛି, ତା ଭିତରେ ହିଁ ସେ ଆନାଲିସିସ୍ କରିପାରିବ। କିନ୍ତୁ ଏଥିରେ କ'ଣ? Problems related to whole economy, ପୁରା ଇକୋନୋମିଟା ଉପରେ ସେ ଆନାଲିସିସ୍ କରିପାରିବ। ଯେମିତିକି ହେଲା ଏମ୍ପ୍ଲୟମେଣ୍ଟ, ପବ୍ଲିକ ଫାଇନାନ୍ସ ଭଳିଆ ଟପିକ୍ ଉପରେ ତାର ସ୍କୋପ୍ ରହିବ। ଏଥିରେ 3 ନମ୍ବର ପଏଣ୍ଟଟାରେ ହେଲା, it provides the information about the individual price, consumption and the production. Okay, ଥାର୍ଡରେ ୟାର ରହିବ, it provides the information about national income, total output and general price level. ଫୋରରେ ରହିବ analysis is simple, simple analysis micro economics, କିନ୍ତୁ ମ୍ୟାକ୍ରୋ ଇକୋନୋମିକ୍ସରେ ଟିକେ କମ୍ପ୍ଲେକ୍ସ ରହିବ। ଓକେ, ତାପରେ ରହିବ ଫୋକସ୍ ଅନ୍ ପ୍ରାଇସ୍ ଆନାଲିସିସ୍। ପ୍ରାଇସ୍ର ଆନାଲିସିସ୍ ଉପରେ ଇଏ ଫୋକସ୍ କରେ, କେତେ ବଢ଼ିବ, କେତେ କ'ଣ ହେବ। ପୂର୍ବରୁ ଆମେ ପଢ଼ିଥିଲେ ନା, ଡିମାଣ୍ଡ ଆଣ୍ଡ ସପ୍ଲାଏର ଯେଉଁ ଗ୍ରାଫଟା ଯେଉଁ ଦେଖେଇଥିଲେ, ସେଟା ମାଇକ୍ରୋରେ ଫଲ୍ କରେ। ମ୍ୟାକ୍ରୋରେ କ'ଣ ହୁଏ? ଇନକମ୍ ଆନାଲିସିସ୍, କେତେ ଇନକମ୍ ତମର ହବ। ଓକେ, ଯେମିତିକି ଆମର 2004 ସୁଦ୍ଧା ଆମର ଇନକମ୍ ଥିଲା 70,000 ସମଥିଙ୍ଗ ଥିଲା, ଯେଉଁଟାକି ତମେ ଯଦି ଡଲରରେ କନଭର୍ଟ କରିପାରିବ ତାହେଲେ ଭଲ କଥା। ତାପରେ ତମର ଧୀରେ ଧୀରେ ଏବେ ହେଇଛି କେତେ? 1,50,000 ସମଥିଙ୍ଗ ଅଛି, 1,70,000 ପାଖାପାଖି। ତ ଏଇଟା ହେଲା ଆମର ନ୍ୟାସନାଲ ଇନକମ୍ଟା। ତାପରେ ଆସିବ ଆମେ ଯୋଡ଼େ ଟପିକ୍ ପଢ଼ିବା। କ'ଣ ଆମେ ଚାହୁଁଛେ ଯେ ଆମେ ଇଣ୍ଡିଆନ ଇକୋନୋମି ପଢ଼ଉଛେ, ଜାଣିଛ ନା? କିନ୍ତୁ ମୁଁ ଏପର୍ଯ୍ୟନ୍ତ କ'ଣ ପଢ଼େଇଲି? ମାଇକ୍ରୋ ଇକୋନୋମିକ୍ସ, ମ୍ୟାକ୍ରୋ ଇକୋନୋମିକ୍ସ। ତ ଗୋଟେ ମାଇଣ୍ଡରେ ଗୋଟେ କନସେପ୍ଟ ଗୋଟେ ଆରାଇଜ୍ ହୁଏ ଯେ ଇକୋନୋମିକ୍ସ କ'ଣ ଆଉ ଇକୋନୋମି କ'ଣ, ଦେଖିଦେବା। ଓକେ, ଇକୋନୋମିକ୍ସ ହେଉଛି ଡିସିଜନ୍ ମେକିଂରେ ହେଲ୍ପ କରେ। ଓକେ, ଆଉ ଏଇଟା ଗୋଟେ ଥିଓରିଟିକାଲ କନସେପ୍ଟ। ଯେମିତି ତମେ ଗୋଟେ ସବଜେକ୍ଟ ପଢୁଛ, ସେଇଭଳିଆ ହେଲା ଇକୋନୋମିକ୍ସଟା। ହେଲା, ଇକୋନୋମିକ୍ସ ହେଉଛି ଗୋଟେ ଥିଓରିଟିକାଲ କନସେପ୍ଟ ବା ଗୋଟେ ସବଜେକ୍ଟ। ଷ୍ଟଡିଜ୍ ବିହେଭିୟର, ସେ ବିହେଭିୟର ଉପରେ ଷ୍ଟଡି କରେ। ଓକେ, ଇକୋନୋମିକ୍ସ ଗଲା। ଏବେ ଆମେ ଦେଖିବା ଇକୋନୋମି କ'ଣ। ଇକୋନୋମି ଡିଫାଇନ୍ ଟେରିଟୋରି। ଗୋଟେ ଟେରିଟୋରି, ଇଣ୍ଡିଆର ଗୋଟେ ଟେରିଟୋରି ଅଛି, ତା ଭିତରେ ଯେଉଁ ସବୁ ଉତ୍ପାଦନ ଯେଉଁ ହେଉଛି ଜିନିଷ ସବୁ, ଯେଉଁ ଗୁଡ୍ସ ସବୁ ଯେଉଁ ଉତ୍ପାଦନ ହେଉଛି, ସେଥିରୁ ଆମେ କ୍ୟାଲକୁଲେସନ କରିବା ଯେ ୟାର ଇକୋନୋମି କେତେ ବଡ଼। ତ ଇକୋନୋମି କ'ଣ କରେ? ଗୋଟେ ଟେରିଟୋରିକୁ ନେଇକିରି ଇକୋନୋମି କ୍ୟାଲକୁଲେସନ ହୁଏ। ପ୍ରାକ୍ଟିକାଲ ଆପ୍ଲିକେସନ, ଏଇଟା ଥିଓରିଟିକାଲ ହେଲେ ସେଟା ପ୍ରାକ୍ଟିକାଲ ଆପ୍ଲିକେସନ। ଓକେ, ତାପରେ ହେଲା ଇକୋନୋମିକ ଅଫେୟାର୍ସ ସହିତ ଇଏ ଡିଲ୍ କରେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟରେ କୁହନ୍ତୁ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।